ତ ଏବେ ଯଦି ବି ନିଜ ଫୋନ୍କୁ ଅଜଣା ନମ୍ବରରୁ କଲ୍ ଆସିବ ନା, ସେ ଲୋକର ସବୁ କିଛି ଧରା ପଡ଼ିଯିବ। ତ ହଁ ଭାଇ, ଆପଣମାନେ ନିହାତି ଗୋଟେ ସ୍ମାର୍ଟଫୋନ୍କୁ ୟୁଜ୍ କରୁଥିବେ ଆଉ ସେ ସ୍ମାର୍ଟଫୋନ୍କୁ ଡେଲି ହିଁ ବହୁତ ସାରା ଅଜଣା ନମ୍ବରରୁ କଲ୍ ଆସୁଥିବ, ଆପଣମାନେ ସେ ଲୋକର କିଛି ବି ଜାଣିପାରୁନଥିବେ। ହେଲେ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟେ ଏପରି ମାନେ ହ୍ୟାକ୍ ଟ୍ରିକ୍ ବିଷୟରେ କହିବି। ଯଦି ଆପଣ ଏଇ ଟ୍ରିକ୍ ୟୁଜ୍ କରିବେ ଆଉ ତାପରେ ନିଜ ଫୋନ୍କୁ ଯେକୌଣସି ଲୋକ ଅଜଣା ନମ୍ବର କଲ୍ କରିବ ନା, ସେ ଲୋକର ନାଁକୁ ଜାଣି ନେଇପାରିବେ, ତାର ଫଟୋକୁ ବି ଦେଖି ନେଇପାରିବେ। ଆଉ ସେତିକି ନୁହଁ, ସେ କେଉଁ ରାଜ୍ୟରେ ମାନେ ରହୁଛି ତାର ବି ଡିଟେଲ୍ସ ଦେଖି ନେଇପାରିବେ। ଆଉ ତା ସହିତ ଯେଉଁ ଅଜଣା ନମ୍ବର କଲ୍ ଆସିଛି, ସେଇ ଯେଉଁ ନମ୍ବରଟି ଜିଓ ସିମ୍ କିମ୍ବା ଏୟାରଟେଲ୍ ସିମ୍ ବା କିମ୍ବା ଯେକୌଣସି ସିମ୍ ହୋଇଥିବ, ତାକୁ ବି ବହୁତ ହି ସହଜରେ ଦେଖି ନେଇପାରିବେ। ମାନେ ଏଥର ଅଜଣା ନମ୍ବର କଲ୍ ଆସିଲେ ସେ ଲୋକର ସବୁ କିଛି ହିଁ ଧରା ପଡ଼ିଯିବ। ଆଉ ହଁ, ଏଇ ଯେଉଁ ଟ୍ରିକ୍ କରିବାକୁ ହେଲେ କିଛି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼ କରିବା ଦରକାର ନାହିଁ। ପ୍ରଥମେ ଆପଣଙ୍କୁ ନିଜ ଫୋନ୍ରେ ଥିବା ଯେକୌଣସି ବ୍ରାଉଜରରେ ଏଇ ଯେଉଁ ୱେବସାଇଟ୍କୁ ଓପନ୍ କରିବାକୁ ପଡ଼ିବ। ତ ଭିଡ଼ିଓ ଲାଷ୍ଟରେ କହିବି ସେ ୱେବସାଇଟ୍ର ନାଁ କ'ଣ। ଯେପରି ସେ ୱେବସାଇଟ୍ ଓପନ୍ କରିବେ, ଏଇଠି ଦେଖିବାକୁ ମିଳିବ ସର୍ଚ୍ଚ ଫୋନ୍ ନମ୍ବର। ତ ଆପଣ ଯେକୌଣସି ଲୋକର ସବୁ କିଛି ଦେଖିବା ପାଇଁ ଚାହୁଁଛନ୍ତି, ସେଇ ଲୋକର ନମ୍ବରଟିକୁ ଏଇ ଜାଗାରେ ଏଣ୍ଟର କରିବେ। ଯେପରି ଗୋଟେ ନମ୍ବର ମୁଁ ଏଣ୍ଟର କରିଦେଉଛି। ତ ନମ୍ବର ଏଣ୍ଟର କରିସାରିବା ପରେ ତ ଆପଣ ସାଇଟ୍ରେ ଦେଖିପାରୁଛନ୍ତି ଗୋଟେ ସର୍ଚ୍ଚ ବଟନ୍ ଦେଖିବାକୁ ମିଳୁଛି। ତ ଆପଣ ସେଇ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଯେଉଁ ଲୋକର ମୋବାଇଲ ନମ୍ବରକୁ ଏଣ୍ଟର କରିଥିବେ, ସେ ଲୋକର ନାଁ ବି ଆସିଯିବ ଆଉ ସେ କେଉଁ ସିମ୍ ୟୁଜ୍ କରୁଛି ସେଠି ବି ଆସିଗଲା, ଯେପରି ଜିଓ ସିମ୍ ୟୁଜ୍ କରୁଛି। ଆଉ ତା ସହିତ ତାର ଆଡ୍ରେସ୍ ବି ଆସିଗଲା, ଯେପରି ସେଟା ଗୋଟେ ଓଡ଼ିଶା ସିମ୍ ହିଁ ରହିଛି। ଆଉ ଯଦି ବି ସେ ଲୋକଟି କିଛି ଫଟୋ ମାନେ ରଖିଥିବ, ତାହେଲେ ଏଇ ଯେଉଁ ଡି ଲେଖା ହେଇଛି, ତ ଆପଣଙ୍କୁ ଏଇ ଡି ଜାଗାରେ ସେ ଲୋକର ଫଟୋଟି ବି ଶୋ କରିବ। ତ ଆପଣ ଏଇ ଯେଉଁ ୱେବସାଇଟ୍ରେ ଯାହାର ବି ଅଜଣା ନମ୍ବରରୁ କଲ୍ ଆସୁଛି ନା, ସେଇ ନମ୍ବରକୁ ଏଣ୍ଟର କରିସାରିବା ପରେ ସେ ଲୋକର ସବୁ କିଛି ହିଁ ଧରା ପଡ଼ିଯିବ। ହେଲେ ଏବେ ରହିଲା ଏ ୱେବସାଇଟ୍ର ନାଁ କ'ଣ? ତ ଆପଣମାନେ ଭାଇ ବହୁତ ସାରା ଲୋକମାନେ ଏ ୱେବସାଇଟ୍ ବିଷୟରେ ଜାଣି ବି ଥିବେ। ଯାଇକି ଆପଣ ଗୁଗଲରେ ସର୍ଚ୍ଚ କରିବେ truecaller.com। ଆପଣ ଫାର୍ଷ୍ଟ ଟାଇମ୍ ଏଇ ୱେବସାଇଟ୍କୁ ଓପନ୍ କରିଲେ ନିଜର ଜିମେଲ୍ ଆଇଡି ଦ୍ୱାରା ଲଗ୍ଇନ୍ କରିବେ। ତାପରେ ଯାଇକି ନମ୍ବର ଏଣ୍ଟର କରିକି ଯେକୌଣସି ଲୋକର ସବୁକିଛି ଡିଟେଲ୍ସରେ ଜାଣି ନେଇପାରିବେ। ହେଲେ ଟ୍ରୁ କଲର୍ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଦରକାର ନାହିଁ, ବିନା ଆପ୍ଲିକେସନ୍ରେ ଏଇ ଟ୍ରିକ୍ଟି କହିଦେଲି।